ହାଇ ଫ୍ରେଣ୍ଡସ୍, ମୁଁ ଅଶୋକ ଆପଣମାନଙ୍କୁ ମାତୃକୃପା କ୍ରିଏଟିଭ୍ର ଆଜିର ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆସନ୍ତାକାଲି ଯେହେତୁ ଗୁରୁବାର ଅଛି, ଆଜି ହେଉଛି ବୁଧବାର, ତ ଆମର କିଚେନ୍ ରୁମ୍ ଟୋଟାଲ୍ ଘର ଆଜି କ୍ଲିନ୍ କରାଯିବ, କାହିଁକିନା କାଲି ହେଉଛି ଗୁରୁବାର, ପୂଜା କରାଯିବ ଘରେ ଆଉ ପିଲାମାନଙ୍କର ଡ୍ରେସ୍ ପତ୍ର ବି ସବୁ ସଫା କରାଯିବ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟିକୁ। ପ୍ରଥମେ ଯେତେ ସବୁ ଡ୍ରେସ୍ ପତ୍ର ଅଛି, ସବୁ ପିଲାମାନଙ୍କର ଡ୍ରେସ୍ ପତ୍ର ସବୁ ପକାଇଦେବା ମେସିନ୍ରେ। ମେସିନ୍ରେ ପକାଇଦେଲେ ସେ ଆଉ ସେଇ ସଫା କରିବା ସମୟରେ ଆମେ ଘରର ଅଲଗା କାମ ବି କିଛି କରିପାରିବା ନା। ଯଦି ଆମେ ସଫା କରିଥାନ୍ତେ, ଯେତିକି ସଫା ହେବ, ମିନିମମ୍ 2-3 ଘଣ୍ଟା ଲାଗିବ ସଫା କରିବା ପାଇଁ। ତ ସେଥିପାଇଁ ଆମେ ମେସିନ୍ରେ ସଫା କରିଦେଲେ, ମେସିନ୍ ସଫା କରିବା, ତା ସେଇ ସମୟ ଭିତରେ ଆମେ ଅଲଗା କିଛି ବି କାମ କରିପାରିବା। ଏବେ ସେଥିରେ ପକାଇଦେବା ସବୁ ବେଡ଼ସିଟ୍, ତାପରେ ଦେଇଦେବା ସର୍ଫ ଏକ୍ସେଲ୍। ଆଗରୁ ଯେଉଁ ବେଡ଼ସିଟ୍ଟା ପଡ଼ିଥିଲା ତ କଢ଼ା ହେଇଗଲା ସଫା କରିବା ପାଇଁ, ଏବେ ଆଉ ଗୋଟେ ନୂଆ ବେଡ଼ସିଟ୍ ବେଡ଼ରେ ପଡ଼ିଗଲା। କ'ଣ ହେଉଛି? ସିମେଇ ସିମେଇ ହେଉଛି।
ଟିକେ ଘିଅଟା ଦେବ।
କୋଉଠି?
ତୁ ସିମେଇଟା କେମିତି ନାଲି ହୁଏ?
ଭାଜିବ।
ଭାଜିକି ନାହିଁ, ମୁଁ ସେ କଥା କହୁନି। ଯୋଉ ପୁରା ଦେଖଉନି, ପୁରା କ୍ଷୀରି ଭଳିଆ ଯୋଉ ପୁରା ନାଲି, ସେ କଲର୍ ଦେଇ ଦଉଛନ୍ତି ବୋଧେ ନା?
ଜାଣିବା।
ଦେଖିବ ପୁରା ଯୋଉ କାଜୁ ଫାଜୁ ପଡୁଛି, କିନ୍ତୁ କାହିଁ ପୁରା କଲର୍ ସିମେଇ ତ ନାଲି ହବ ଯାହା, ପୁରା ଗୋଟେ କଲର୍ ଦିଆଯାଉଛି।
ନାଲି ଆସିଲାଣି।
ଆଉ ଟିକେ ହେଇଗଲା ପରେ କ୍ଷୀର ଢାଳିଦବା।
କଲର କ'ଣ? ବିନା କଲର ତ ନାଲି।
ଆକୁ କହୁନି, ଏମିତି କଥା କହୁନି। ଯୋଉ ଯେମିତି ଦେଖୁଛ, ଯୋଉ କ୍ଷୀରି ଯେମିତି ହୁଏ ପୁରା ରେଡ୍ କଲର୍, ସେ କଲର୍ ଦେଇ ଦଉଛନ୍ତି ବୋଧେ।
ଆଜି ମୁଁ ବୁଧବାର, ବୁଧେଇ ଓଷା, ଜଳଖିଆ ଖିଆ ହବ।
ଭାତ ତ ଖାଆନ୍ତିନି, ଏପଟେ ଖାଉଛନ୍ତି।
ଭାତ ଖାଆନ୍ତିନି?
ଆମର ତ ମନ୍ଦିର ପଟେ ଖାଆନ୍ତିନି କି ଏପଟେ ବି ଖାଆନ୍ତିନି।
ଓଷା ଉପାସ କରିବ ମାନେ ଅରୁଆ ଖାଇବ।
ଉପାସ କଣ ଅରୁଆ କେତେ କାଷ୍ଠା ହେଲା ଉପାସ।
କାଷ୍ଟା କେତେବେଳେ କରନ୍ତି? ଜାଗର ହେଉଛି କାଷ୍ଟା।
ଆକୁ ବି କାଷ୍ଠା ଯିଏ ମାନସିକ କରନ୍ତି।
ଇଏ କୋଉ କାଷ୍ଠା? ହେଇଗଲାଣି?
ହୁଁ।
ହେଇଗଲାଣି ସେଟା ସିମେଇ।
ସିମେଇଟା ହେଇକି ରୁଟିଟା ହେଉଛି, ତାପରେ ଲୁଗାପଟା ଶୁଖିଆ ଶୁଖିବ, କାମ ଛାଡ଼ିବ। ତମେ ଆଜି ବୁଝେଇ।
ଏବେ ବର୍ତ୍ତମାନ ସମୟ ହୋଇଗଲାଣି ଦିନ 1, ଭୋକ ବି ଜୋର କଲାଣି। ଏତେ ସବୁ କାମ କରିସାରିଲା ଭିତରେ ଚାଲନ୍ତୁ ଏବେ କରିଦେବା ସିମେଇ ରୁଟି, କାହିଁକିନା ଆଜି ଆମ ସୀମାଙ୍କର ବୁଧବାର ଅଛି, ବୁଧେଇ ଓଷା। ତ ଆଜି ଆମର ସାଦାରେ ଟିକେ ହେବ ସିମେଇ ରୁଟି। ଆମ ସୀମାଙ୍କ ହାତରେ ରୁଟିଟା ଭଲ ଭାବରେ ହୁଏ। ଦେଖନ୍ତୁ, ସେକିଲା ବେଳେ ବହୁତ ଭଲ ଭାବରେ ଫୁଲୁଛି, ବେଲୁନ ଟାଇପ୍ର ଫୁଲି ଯାଉଛି ନା। ଅଟା ଚକଟିବା ବେଳେ ଯଦି ଭଲ ଭାବରେ ଠିକ୍ସେ ଚକଟି ଥିବେ, ତାହେଲେ ସେକିଲା ବେଳେ ରୁଟିଟା ଭଲ ଭାବରେ ଫୁଲିବ। ବୁଦ୍ଧି ଓଷାର ଜଳଖିଆ ହେଇଗଲା ରୁଟି ସିମେଇ। ସିମେଇ ପୁରା ରେଡ଼ି। ଏତେ ପାଣି ଥାଇକି ଗଲା, ତଥାପି ବହଳା ହେଇଛି।
କାଇଁ, ଠିକ୍ ହେଇଛି।
ଚଳିବ।
ମେସିନ୍ ହେଇଗଲା ଏଣ୍ଡ। ଖୋଲିଦେବା କଭର, କାଢ଼ିଦେବା ଚାଦର। ଦେଖନ୍ତୁ, ଏବେ ପୁରା କ୍ଲିନ୍ ହେଇଯାଇଛି। ତାକୁ ଶୁଖେଇ ଛାଡ଼ି ଦେଇ ମେସିନ୍ ତାକୁ ପୁରା ଶୁଖେଇ କରି ଛାଡ଼ି ଦେଇଛି।
ଶୁଖିଯାଇଛି।
ଖରା ଯେମିତି ହେଇଛି ତ ଟିକେ ପକେଇଦେଲେ ଶୁଖିଯିବ।
ବୋଧେ ପୁଅ ପ୍ୟାଣ୍ଟରେ କାଗଜ।
କାଗଜ ସେଟା ସବୁ ଖାତା ପତ୍ର ଚିରିକି ତା ଭିତରେ ଭର୍ତ୍ତି କରିଦେଉଛି ପକେଟରେ।
ବି ମୋ ହାତ ପାଉନି।
ଛୋଟ ହାତ।
ହେଲେ ହେଭିରେ ପକେଇଲେ କ୍ଲିନ୍।
ଶୁଖିଯାଇଛି, ଶୁଖିଯାଇଛି। ଏବେ ଆମର ସବୁ ସଫା ସରିଯାଇଛି। ମେସିନ୍ ତ ସବୁ ସଫା କରି ତାକୁ ଶୁଖେଇକି ବି ଛାଡ଼ି ଦେଇଛି। ଆଉ ଟିକେ ଟିକେ ଓଦା ଅଛି। ବାହାରେ ଆଜି ବହୁତ ଦିନ ପରେ ଖରା ବି ହେଇଛି, ବର୍ଷା ସବୁଦିନ ଲାଗି ରହୁଥିଲା। ଆଉ ଏବେ ସେ ବର୍ତ୍ତମାନ ତାର ଟଣା ହେଇଯାଇଛି, ସେ ତାର ଉପରେ ସବୁ ପକେଇଦେଲେ ଖରାରେ ସବୁ ଶୁଖିଯିବ। ପିଲାମାନଙ୍କର ସ୍କୁଲ ଡ୍ରେସ୍ ଯେହେତୁ ହ୍ୱାଇଟ୍ ଅଛି, ତ ସେଥିପାଇଁ ଉଜାଲାରେ ପକେଇକି ତାକୁ ଶୁଖିଆ ହେବ। ଖରାରେ ଶୁଖିଆ ହେବନି, ଛାଇରେ ଶୁଖିଆ ହେବ। ଖରାରେ ଶୁଖିଲେ ସବୁ ଉଜାଲା ନଷ୍ଟ ହେଇଯିବ, ତ ସେଥିପାଇଁ ଛାଇରେ ଶୁଖିଆ ହେଲା। ପିଲାଙ୍କ ଡ୍ରେସ୍ରେ ଉଜାଲା ମଡ଼େଇ ସୀମା ଆମର ଦେଲେ ଶୁଖେଇ। ଏବେ କିଚେନ୍ ରୁମ୍ ସଫା ଆରମ୍ଭ ହେଲା। କାଲି ଯେହେତୁ ଗୁରୁବାର ଅଛି, ଆଜିଠାରୁ ଆମର ଠାକୁରଙ୍କ ବାସନ ଏବଂ ଆମର ନିତ୍ୟ ବ୍ୟବହାର୍ଯ୍ୟ ବାସନ ସବୁ ସଫା ହେଇଯିବ। ନା କାଲି ଗୁରୁବାର ପାଇଁ କିଛି ନଥିବ ବାସନ ସଫା କରିବା ପାଇଁ।
ସେଟା ଜାଗା ହବନି ଆଉ। ମେଘ ଆସିଲାଣି ଅନ୍ଧାର କରିକି। ସେଟା ଏମିତି ଡବାଟା।
ଓଦାଟା ପଡ଼ିଥାଉ ସେମିତି, ପବନ ଟିକେ ବାଜୁ। ଯେଉଁଟା ଶୁଖିଯାଇଛି ସେଗୁଡ଼ା ନେଇ ଆସ। ବାହାରେ ଏବେ ବର୍ଷା ଆସିଗଲାଣି, ତ ସୀମା ଚାଲିଗଲେ ବେଡ଼ସିଟ୍ ସବୁ ତୋଳାତୋଳି କରିବା ପାଇଁ। ବର୍ଷାରେ ସବୁ ଭିଜିଯିବ। ଏବେ ତ ବାହାରୁ ସବୁ ବେଡ଼ସିଟ୍ ଏବଂ ପିଲାମାନଙ୍କ ଡ୍ରେସ୍ ପଳେଇ ଆସିଲା। ଏବେ ତାକୁ ଭଲ ଭାବରେ ସାଇଜ୍ କରି ଭାଙ୍ଗିକି ରଖିଦେବା। ଯୀଶୁ ଆସିଗଲେ ସ୍କୁଲରୁ। ଆଜି କ'ଣ ଏତେ ଲେଟ୍ ହେଲା?
ଛିଡ଼ା ହେଇଥିଲି।
କୋଉଠି ଛିଡ଼ା ହେଇଥିଲୁ କାହିଁକି?
କଣ ଲାଗିଲା ଦେଖୁଥିଲି।
କୋଉଠି ତୁ କଳି ଲାଗିଛି? କଳି ଶିଖୁଛୁ ଯାଇକି ନା ପାଠ ଶିଖୁଛୁ? ତୁ 4ଟା 4:30 ଆସିବା, 5ଟା ବାଜିଲାଣି।
ଶୁଭମ କୁଆଡ଼େ ଗଲା?
ଟିଉସନ ବୋଧେ, ମୁଁ ଜାଣିନି।
ତ ସେ ସାଇକେଲରେ ଆସିଥାନ୍ତା ନା, ସେ ଆସିବ କାହିଁରେ?
କେଜାଣି, ମତେ କିଛି କହିନି। ମୁଁ ଆଇଲା, ସେ ପଳେଇଲେ ବୋଧେ ଟିଉସନ। ସ୍କୁଲରେ ଖୋଜିଲି, ପାଇଲିନି।
ଆମର ଏବେ ସବୁ କାମ ସରିଯାଇଛି, କେବଳ ଘର ଓଳିଆ କାମ ଅଛି। ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଗଲାଣି। ତ ଆମ 6ଟା ବେଳେ, ସନ୍ଧ୍ୟା 6ଟା ବେଳେ ଧୂପ ଦିଆହେବ। ତ ସୀମା ଭାବିଲେ ତା ପୂର୍ବରୁ ମୁଁ ଘର ଓଳିଆ ଓଳି କାମ ସବୁ ସାରିଦେବି। ତ ସେଥିପାଇଁ ଘର ଓଳିଆ କାମରେ ଲାଗି ପଡ଼ିଛନ୍ତି।
ଯେମିତି ସେମିତି ଦେଖ ଦେଖ ଦେଖ। ହେଲା।
ଚିନି, ତଳ ଚା, ଗୋଲମରିଚ ଗୁଣ୍ଡ। ତ ଆମେ ଏବେ ଚା ବସିଯାଇଛି। ଚାରେ ପକାଇଦେବା ଟିକେ ଚିନି, ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଚା ପକାଇଲେ ବହୁତ ଟେଷ୍ଟି ଲାଗେ। ତ ଆମେ ପକାଇ ଦେଇଛୁ ଗୋଲମରିଚ ଗୁଣ୍ଡ। ତ ତାପରେ ଆଉ ଟିକେ ପକାଇଦେବା ତେଜପତ୍ର। ତେଜପତ୍ର ପକାଇଦେଲେ ଆହୁରି ଟେଷ୍ଟି ଲାଗେ। ଦେଖନ୍ତୁ, ଚା ବି ହେଇଗଲାଣି, ବହୁତ ବାସ୍ନା ବଢ଼ିଆ ଆସୁଛି। ଏବେ ତାକୁ ନେଇ ଆମେ ଏବେ ତାକୁ ଛାଣିଦେବା ଗୋଟେ କପ୍କୁ।
ରାଗ ହେଇଯାଇଛି।